ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ଛୋଟିଆ ବ୍ଲଗ ଭିଡ଼ିଓକୁ ନେଇକି ଆସୁଛି, ଯୋଉଟାକି ସେ ମୋ ପାଖରେ ରହିବେ ସେଇ ମୋର ଛୋଟା ଭାଇ ଶୁଭ୍ରାଂଶୁ ପରିଡ଼ା, ଆଉ ତାଙ୍କ ସାଥିରେ ରହିବେ ଜଣେ ଟେଲମି।
କବି।
ମୋ ନାଁ କଣ?
କବି।
ଭଲ ନା?
କବି ପ୍ରଧାନ।
କହିବେ ଘର?
ଘର ହୀରାପୁର।
କୋଉଠି?
ଡାଳତଳା।
ଡାଳତଳା ମାନେ ଆମର ଗୋଡା ଲୋକନାଥ ସେଇପଟେ, ହୀରାପୁର ସେଇପଟେ ଜାଗା।
ରାମଚଣ୍ଡିଆରେ।
ରାମଚଣ୍ଡୀ ଆଡେ।
ହଁ।
ଆମ ରାମଚଣ୍ଡୀ ଯୋଉ ବିଖ୍ୟାତ ରାମଚଣ୍ଡୀ, ଆପଣ ସେଇଠି ଆପଣଙ୍କ ଘର?
ହଁ।
ଆପଣ ଏଠି କଣ କରୁଛନ୍ତି?
ଏଇଟା ଭୋଜିରେ କରୁଛି ଆଉ।
ଏଠି ଶିଆଳିଆ ମା କାଳିକା ପାଖକୁ ଭୋଜି କରିବାକୁ ଆସିଛନ୍ତି?
ହଁ।
କେତେ ଜଣ ସବୁ ଆସିଛନ୍ତି ଆପଣ କହିଲେ?
ଏ ହବ 30 ଜଣ ଆଉ।
30 ଜଣ ଆସିବେ ହବ। ଆପଣ ବିବାହ କରୁଛନ୍ତି ନା ବିବାହ କରିନାହାନ୍ତି?
ବାହା ହେଇନି ଆଉ।
ବାହା ହେଇନାହାନ୍ତି। ଆପଣଙ୍କ ନାଁରେ ମୁଁ ବହୁତ ଖବର ଶୁଣୁଛି, ତକିଆ ଭିତରେ କଣ କମଳ?
କିଛି ନାହିଁ।
ତା ଅର୍ଥ କଣ?
କିଛି ନାହିଁ, କିଛି ନାହିଁ।
ତକିଆ ଭିତରେ କମଳ ଏମିତି ଯିବ କଣ କରୁଛନ୍ତି ଆପଣ? ମାନେ କଣ ସେଇଟା?
ଏଟା କିଛି ନାହିଁ।
କିଛି ନାହିଁ। ଆପଣ ତ ବିବାହ କରୁନାହାନ୍ତି, ବହୁ ବିବାହିତ ମହିଳା ମାନଙ୍କ ସହ ଆପଣ କାହିଁ କଥାବାର୍ତ୍ତା ହଉଛନ୍ତି?
ଏଟା ମନରେ ଏବେ ଗପି ଗଲି ଆଉ।
ମାନେ ମନ ହେଲା ଗପି ଦେଲେ ଆପଣ। ଆପଣ କଣ ବିବାହ ସେ ମହିଳା ମାନଙ୍କୁ ବିବାହ କରିବେ ଆପଣ?
ନାଇଁ।
ଆଉ?
ଟିକେ ଦେଖିନେବା ଆଉ।
ମାନେ କଣ ଦେଖୁଛନ୍ତି ଆପଣ? କଣ ଦେଖୁଛନ୍ତି? ହଁ?
କଥା।
ଆପଣ ତ ଯିବ ତକିଆ ଭିତରେ କମଳ କହି ଏମିତି ହଉଛନ୍ତି, ମାନେ କଣ ଅର୍ଥ? ଆମେ ତ କିଛି
କଥା ଏମିତି ଆଖି ମରା ହଉଛି ଆଉ।
ଆଖି ମାରୁଛନ୍ତି। ଆପଣ ଯଦି କଥା କହିଲା ପାଟିଟା ଲାଗୁଛି କଣ ପାଇଁ ଆପଣଙ୍କର?
ଟିକେ ପାଟି ଟିକେ ଲାଗିଯାଉଛି।
ଜୀବ ଟିକେ ଛୋଟିଆ ଆପଣଙ୍କର? ହଁ, ଜୀବ ଛୋଟିଆ। ଆପଣ ରହୁଛନ୍ତି ଏବେ କୋଉଠି କହିଲେ?
ମଠ ସାହି।
ମଠ ସାହି ମାନେ ଏଇ ଯୋଉ ଉପର ସାହି, ବାସେଳି ସାହି, ଏଇ ପାଖରେ ଯୋଉ ମଠ ସାହି ସେଇଠି?
ହଁ।
ଆପଣ କଣ କରନ୍ତି କଣ?
କାମ।
କାମ ମାନେ କଣ କରନ୍ତି?
ପରିବା।
ପରିବା ବେପାର। କୋଉଠି ପରିବା ବେପାର କରନ୍ତି ଆପଣ? ଆପଣ ପରିବା ମଶାଣି ମାନେ କୋଉଠି?
ମଶାଣି। ମଶାଣି ପାଖରେ।
ମଶାଣି ମାନେ ଟିଏଲସି ରୋଡରେ ଯୋଉ ମଶାଣି, ଏବେ ଯୋଉ ନୂଆ ପରିବା ହାଟ ହେଇଛି ସେଠି?
ହଁ।
ହଁ, ସେଠି ଆପଣ ରୋଜଗାର ଦିନକୁ କେତେ?
500।
ଆଗକୁ ଆହୁରି ମଜା କଥା ଅଛି। ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ଫଲୋ, ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ ଭାବରେ କରିବେ। ତ ରହିଲି, ଜୟ ଜଗନ୍ନାଥ। ଅପେକ୍ଷା କରନ୍ତୁ ନେକ୍ସଟ ଭିଡ଼ିଓକୁ।